ଖବର ପ୍ରସାରଣ ପରେ ଆକ୍ସନ ଦେଖାଇଛି ଭୁବନେଶ୍ୱର ମହାନଗର ନିଗମ। ଢେଙ୍କାନାଳରେ ବିଏମ୍ସି ଅଳିଆ ପଡ଼ିବା ଏବଂ ପରିବେଶ ପ୍ରଦୂଷଣକୁ ନେଇ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ଖବର ପ୍ରସାରଣ କରିଥିଲେ। ଯେଉଁ ଖବର ପ୍ରସାରଣ ପରେ ବିଏମ୍ସିର ଚିଠି ସଂଖ୍ୟା 58697 ଅନୁଯାୟୀ ଡାଲମିଆ ସିମେଣ୍ଟ ଲିମିଟେଡ୍ କମ୍ପାନୀକୁ 1 ଲକ୍ଷ ଟଙ୍କାର ଜରିମାନା ସହ ଏକ ସକଜ ନୋଟିସ୍ ହୋଇଛି, ଯାହା 3 ଦିନ ମଧ୍ୟରେ ଉତ୍ତର ତଲବ ରଖିବାକୁ ବିଏମ୍ସି କମିଶନର ଚିଠି କରିଛନ୍ତି। ନଚେତ ଏନେଇ ସମ୍ପୃକ୍ତ କମ୍ପାନୀ ବିରୋଧରେ ଏଫଆଇଆର ଦର୍ଜ ହେବ। ସୂଚନା ଅନୁଯାୟୀ, ବିଏମ୍ସି ଅଳିଆକୁ ରାଜାଗଙ୍ଗପୁରର ଡାଲମିଆ ସିମେଣ୍ଟ ପରିବହନ କରିବାକୁ ଅନୁମତି ପାଇଛି। ତେବେ କମ୍ପାନୀର ସୁବିଧା ପାଇଁ ଅଳିଆ ଗାଡ଼ିଗୁଡ଼ିକ ଜାତୀୟ ରାଜପଥରେ ନଯାଇ ଢେଙ୍କାନାଳ କାମାକ୍ଷାନଗର ପୂର୍ବ ବିଭାଗର ରାସ୍ତାରେ ଅଳିଆ ପରିବହନ କରି ଆସୁଛି। ଫଳରେ କାମାକ୍ଷାନଗର ଢେଙ୍କାନାଳ ରାସ୍ତାରେ କୁଢ଼ କୁଢ଼ ଅଳିଆ ପଡ଼ିଥିବା ନଜର ଆସିଥିଲା। ସବୁଠାରୁ ବଡ଼ କଥା ଯେ ଦୁର୍ଗନ୍ଧରେ ଅଞ୍ଚଳ ଫାଟି ପଡ଼ିଥିଲା। ଗୋଟିଏ ପଟେ କମ୍ପାନୀ କର୍ତ୍ତୃପକ୍ଷ ଅଳିଆ ପରିବହନ ଏସ୍ଓପିକୁ ଅନୁପାଳନ କରୁନଥିବା ମେୟର ସ୍ପଷ୍ଟ କରିଥିଲେ, ଯାହାକୁ ନେଇ ବିଏମ୍ସି ପକ୍ଷରୁ ଡାଲମିଆ ସିମେଣ୍ଟ କମ୍ପାନୀ ଉପରେ ଆକ୍ସନ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।